ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଆସନ୍ତା 10 ତାରିଖରେ ବିଧାନସଭା ଘେରିବ ଛାତ୍ର କଂଗ୍ରେସ। ଏସ୍ଆଇଟି ତଦନ୍ତ ଦାବି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ବିଧାନସଭାରେ ଚାଲିଛି ବିଧାୟକଙ୍କ ହାଇ ଡ୍ରାମା। ବିରୋଧୀଙ୍କୁ ସଦ୍ବୁଦ୍ଧି ମିଳୁ କହି ଗଙ୍ଗାଜଳ ଛିଞ୍ଚିଲା ବିଜେଡି। ମମିତା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ପୋଷ୍ଟର ଦେଖାଇ କଂଗ୍ରେସର ପ୍ରତିବାଦ। ଘଣ୍ଟ ବାଡ଼ାଇଲା ବିଜେପି। ପ୍ରବଳ ହଙ୍ଗାମା ପରେ ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡିର ପ୍ରତିବାଦ। ବଡ଼ ବଡ଼ ବ୍ୟାନର ଧରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା। ଜଗନ୍ନାଥଙ୍କ ଫଟୋ ରଖି ଘଣ୍ଟ ବାଡ଼େଇ ମିଠା ବାଣ୍ଟି ପ୍ରତିବାଦ କଲା ବିଜେପି। ବିଧାନସଭା ଚାରିପଟେ ପରିକ୍ରମା କଲେ କଂଗ୍ରେସ ବିଧାୟକ। ଭୁଲ ତଥ୍ୟ ଦେଇଥିବା ବିଦେଶ ଫେରନ୍ତାଙ୍କୁ ଖୋଜିବା ପାଇଁ ଚାଲିଛି ପ୍ରୟାସ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜିଲ୍ଲାସ୍ତରରେ ମାଇକ୍ରୋ ଲେବୁଲରେ ହେଉଛି ପ୍ରଚେଷ୍ଟା। ଡିଏମ୍ଇଟିଙ୍କ ସୂଚନା, ଶୁକ୍ରବାର ଆସିବ ବିଦେଶ ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। ପାଣିରେ ବୁଡ଼ିଛି ପାଚିଲା ଧାନ। ବର୍ଷଯାକର ପରିଶ୍ରମ ବର୍ଷା ଧୋଇଦେବା ପରେ ଚାଷୀ ମୁଣ୍ଡରେ ଚଡ଼କ। ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରୁ ଆସିଲା ଉଜୁଡ଼ା ଧାନ ବିଲର ଚିତ୍ର। ଧାମରା ବନ୍ଦର ଘେରିଲେ କ୍ଷତିଗ୍ରସ୍ତ ଚାଷୀ। ଭିଜିଲାନ୍ସ ଜାଲରେ ସିପାହୀ ଓ ଫରେଷ୍ଟର। ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗଜପତି ନୂଆଗଡ଼ ଫରେଷ୍ଟରଙ୍କ ଘରେ ବି ଭିଜିଲାନ୍ସ ରେଡ୍। ସେପଟେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ। ଏବଂ ସେଞ୍ଚୁରିଆନରେ ଭାରତୀୟ ଖେଳାଳି ଓ ଷ୍ଟାଫଙ୍କ ପାଇଁ ହୋଇଛି ବୁଷ୍ଟର ଡୋଜ୍ର ବ୍ୟବସ୍ଥା। କନକ ନ୍ୟୁଜ୍କୁ ଦକ୍ଷିଣ ଆଫ୍ରିକା ଦଳର ଚିଫ୍ ମେଡିକାଲ ଅଫିସରଙ୍କ ସୂଚନା। ଖେଳାଳି ନେଇପାରିବେ ଫାଇଜର କିମ୍ବା ଜନସନ୍ ଆଣ୍ଡ ଜନସନ୍ ଟିକା। 3ରୁ 5 ଦିନ ଭିତରେ ହେବ କୋଭିଡ ଟେଷ୍ଟ।